ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ପ୍ରସ୍ତୁତି ପାଇଁ ପିଲାମାନଙ୍କ ପାଇଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ ବନେଇଛି, ଯାହାର ଲିଙ୍କ୍ ତୁମେ ଏଇ ଡେସ୍କ୍ରିପସନ୍ ବକ୍ସରୁ ପାଇଯିବ। ସେଠାରେ ଆମେ କ'ଣ କରୁଛେ ନା, ପ୍ରତିଦିନ ପିଲାମାନଙ୍କ ପାଇଁ କିଛି ଭିଡ଼ିଓ ଅପଲୋଡ଼ ହେଉଛି, ତା ସହିତ ମଧ୍ୟ ଡାଉଟ୍ କ୍ଲିୟର କ୍ଲାସ୍ର ଭିଡ଼ିଓ ଅପଲୋଡ଼ ହେଉଛି, ତା ସହିତ ମଧ୍ୟ ବହୁତ ସାରା କୋଶ୍ଚିନ୍ ପାଟର୍ନ ଆମେ ଡିସ୍କସନ୍ କରୁଛେ। ଏଇଭଳି ଭାବରେ ପ୍ରୟାସ ରହିଛି। ଯେଉଁ ପିଲାମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ କମ୍, ଯେଉଁମାନେ ପାସ୍ ହେବା ପାଇଁ ସଫର କରୁଛନ୍ତି, ସେମାନଙ୍କ ପାଇଁ ଟେଲିଗ୍ରାମ ପେଜ୍ଟି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ଭଲ ଅଛି, ସେମାନେ ମଧ୍ୟ 90%ରୁ ଅଧିକ ମାର୍କ ରଖିବା ପାଇଁ ଏଇ ଚ୍ୟାନେଲଟି ସାହାଯ୍ୟ କରିବ ତୁମକୁ। ଟେଲିଗ୍ରାମ ଚ୍ୟାନେଲ ଯେଉଁ ବନେଇଛି, ତା ସହିତ ମଧ୍ୟ ପୂର୍ବରୁ ବହୁତ ସାରା ଭିଡ଼ିଓ ବନେଇଥିଲି, ତାକୁ ଯଦି ଦେଖିନଥିବ ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ନଚେତ ନାହିଁ ତୁମମାନଙ୍କ ପାଇଁ ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି 10th class annual exam 2024 ବୋଲି। ସେଠାକୁ ଯାଇ ତୁମେ ବହୁତ ସାରା ଭିଡ଼ିଓ ପରୀକ୍ଷା ପ୍ରସ୍ତୁତି ପାଇଁ ଅଭ୍ୟାସ କରି ନେଇ ପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା। ଆଜି ଆମେ କ'ଣ କରିବା ନା, ଓଡ଼ିଆକୁ ଯିବା। ତ ମୁଁ କହିଥିଲି ପିଲେ, ଲୁଜ୍ ସବଜେକ୍ଟ ରହୁଛି ତିନିଟା। ଲୁଜ୍ ସବଜେକ୍ଟ ଯେତେ ସ୍କୋର ତୁମେ ଅଧିକା କରିବ, ତୁମର ପରସେଣ୍ଟେଜ ସେତେ ଅଧିକା ହିଁ ହେଇଯିବ। ତେଣୁକରି ତିନିଟା ଯେଉଁ ସବଜେକ୍ଟ ରହିଛି, ଓଡ଼ିଆ ଗୋଟେ, ଆଉ ଗୋଟେ ହିଷ୍ଟ୍ରି ଜୋଗ୍ରାଫି, ଆଉ ଗୋଟେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ, ଏ ତିନିଟାରେ ତୁମେ ଯେତେ ଅଧିକା ମାର୍କ ରଖିବ ସେତେ ତୁମ ପାଇଁ ଭଲ ହେବ। ଠିକ୍ ଅଛି ପିଲା, ଆସ ଯିବା ପ୍ରଶ୍ନପତ୍ରକୁ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୁଷ୍ଟ? ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ବସୁଧୈବ କୁଟୁମ୍ବକମ ଭାବନାରେ ପରିପୃଷ୍ଟ। ବୁଝିହେଲା? ତାହେଲେ ଆମର ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୃଷ୍ଟ ହେଲା ନା, ବସୁଧୈବ କୁଟୁମ୍ବକମ ଭାବନାରେ ପରିପୃଷ୍ଟ। ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ପିଲେ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ ହେଉଛି କ'ଣ? କଣା ମାମୁଁ। କ'ଣ ପିଲେ? କଣା ମାମୁଁ। ବୁଝିପାରିଲେ ପିଲାମାନେ? ନିହାତି ଭାବରେ ତୁମମାନଙ୍କୁ କହୁଛି, ଯେତିକି ବି ସେଟ୍ ଡିସ୍କସନ୍ ହେଉଛି ନିହାତି ଭାବରେ ଅଭ୍ୟାସ କର। ଦେଖିବ ପରୀକ୍ଷା ପୂର୍ବରୁ ନିହାତି ଭାବରେ PM tutorial ତୁମମାନଙ୍କ ପାଇଁ 5ଟି ସେଟ୍ ଡିସ୍କସନ୍ କରିଦେଇଥିବ, ଯେଉଁଥିରେ କି ବହୁତ ସାରା କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଯିବ। ଆଉ ଯେଉଁମାନେ ପାସ୍ ହେବା ପାଇଁ ଷ୍ଟ୍ରଗଲ୍ କରୁଛ, ନିହାତି ଭାବରେ ପାସ୍ ହେଇଯିବ, ଗ୍ୟାରେଣ୍ଟି ସହକାରେ ମୁଁ କହୁଛି। 5ଟା ଯାକ ସେଟ୍ ନିହାତି ଭାବରେ ପରୀକ୍ଷା ପୂର୍ବରୁ ଭଲ ଭାବରେ ଅଭ୍ୟାସ କରିକି ଯାଅ। ଆଉ ସେଟ୍ କୋଶ୍ଚିନ୍କୁ ମୁଁ ଏଭଳି ଭାବରେ ଡିସ୍କସନ୍ କରେ ଯେ ପ୍ରଶ୍ନର ଉତ୍ତର ସହିତ ପିଲାମାନଙ୍କ ସବୁ ମନେ ରହିଯାଏ। ବାରମ୍ବାର ମୁଁ କହେ ପିଲାମାନଙ୍କୁ ସେ ଜିନିଷ। 3 ନମ୍ବର ଯିବା, ଭାରତୀୟମାନଙ୍କର ବୈଷୟିକ ଉନ୍ନତି କିପରି ସମ୍ଭବ ହେଉଥିଲା? ପିଲେ, ଭାରତୀୟମାନଙ୍କର ବୈଷୟିକ ଉନ୍ନତି କିପରି ସମ୍ଭବ ହେଉଥିଲା? ତ୍ୟାଗ ଧର୍ମ ମାଧ୍ୟମରେ। କେମିତି? ତ୍ୟାଗ ଧର୍ମ ମାଧ୍ୟମରେ ଉନ୍ନତି ହେଉଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଜଟିଳତମ ସମସ୍ୟା ସମାଧାନ ନିମନ୍ତେ ଆମେ କାହାର ସାହାଯ୍ୟ ନେଉ? ପିଲା, ଆମେ କାହାର ସାହାଯ୍ୟ ନେଉ ନା, ଗଣିତର ସାହାଯ୍ୟ ନେଉ। ମନେ ରଖିବ, ଜଟିଳତମ ସମସ୍ୟାର ସମାଧାନ ନିମନ୍ତେ ଆମେ ଗଣିତର ସାହାଯ୍ୟ ନେଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଆମ ଦେଶର ଜ୍ଞାନ ଭଣ୍ଡାର କେଉଁଥିରେ ରହିଛି? ଆମ ଦେଶର ଜ୍ଞାନ ଭଣ୍ଡାର କେଉଁଥିରେ ରହିଛି? ଇଂରେଜୀରେ ରହିଛି। କେଉଁଥିରେ? ଇଂରେଜୀରେ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନ, ଭାଷା ସମସ୍ୟା କଥା କହିବା ମାତ୍ରେ ଲୋକେ କେଉଁ ବିବାଦ କଥା ବୁଝନ୍ତି? କେଉଁ ବିବାଦ କଥା ବୁଝନ୍ତି? ହିନ୍ଦୀ ଇଂରେଜୀ ବିବାଦ କଥା। କ'ଣ? ହିନ୍ଦୀ ଇଂରେଜୀ ବିବାଦ କଥା ବୁଝନ୍ତି। ବୁଝିପାରିଲ? ଭାଷା ସମସ୍ୟା କଥା କହିବା ମାତ୍ରେ ଲୋକମାନେ ହିନ୍ଦୀ ଆଉ ଇଂରେଜୀ ଭିତରେ ଯେଉଁ ବିବାଦ ରହିଛି ତାକୁ ବୁଝନ୍ତି। କିଏ ଜୟ ପରାଜୟର ବହୁ ଉର୍ଦ୍ଧ୍ୱରେ? ପିଲେ ଦେଖ, କିଏ ଜୟ ପରାଜୟର ବହୁ ଉର୍ଦ୍ଧ୍ୱରେ ନା ଅନାସକ୍ତ ସନ୍ନ୍ୟାସୀ। କେଉଁମାନେ? ଅନାସକ୍ତ ସନ୍ନ୍ୟାସୀ ମାନେ ଜୟ ଆଉ ପରାଜୟର ବହୁ ଉର୍ଦ୍ଧ୍ୱରେ। 8 ନମ୍ବର ପ୍ରଶ୍ନକୁ ଯିବା, ଅଧ୍ୟୟନରୁ ଅର୍ଜିତ ଜ୍ଞାନ କେଉଁଠାରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୁଏ? ପିଲା ଦେଖ, ଅଧ୍ୟୟନରୁ ଅର୍ଜିତ ଜ୍ଞାନ କେଉଁଠାରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୁଏ? ପିଲା, 8 ନମ୍ବର ଅପସନ୍ ସି ହେଉ ସଠିକ ଉତ୍ତର, ଜୀବନର ନିବିଡ଼ ଅନୁଭୂତିରୁ। କେଉଁଥିରୁ? ଜୀବନର ନିବିଡ଼ ଅନୁଭୂତିରୁ କ'ଣ ଜୀବନ୍ୟାସ ପାଇ କ୍ରିୟାଶୀଳ ହୁଏ। 8 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର ପ୍ରଶ୍ନ, ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ମନେ ରହିଲା ପ୍ରଶ୍ନ କ'ଣ? ନବଯୁଗ ସାହିତ୍ୟ ସଂସଦର ଆନୁକୂଲ୍ୟରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ପିଲେ ଦେଖ, 9 ନମ୍ବରର ଅପସନ୍ ବି ହେବ ସଠିକ ଉତ୍ତର, ଆଧୁନିକ ପ୍ରତ୍ୟକ୍ଷ। ପିଲେ, 9 ନମ୍ବରର ଅପସନ୍ ବି ହେଉ ସଠିକ ଉତ୍ତର, ଆଧୁନିକ ପତ୍ରିକା ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ସାରସ୍ୱତ ସାଧକ ରାମାୟଣ, ମହାଭାରତ ଓ ଉପନିଷଦକୁ ଓଡ଼ିଆରେ ଅନୁବାଦ କରିଛନ୍ତି? କିଏ ପିଲେ ଓଡ଼ିଆରେ ଅନୁବାଦ କରିଛନ୍ତି? ଫକୀର ମୋହନ ସେନାପତି। କିଏ ପିଲେ? ଫକୀର ମୋହନ ସେନାପତି। ପିଲେ, ସ୍ପିଡ଼ ସ୍ପିଡ଼ ଭିତରେ ଯଦି କୌଣସି ଗୋଟେ ପ୍ରଶ୍ନର ଉତ୍ତର ଭୁଲ ମୋର କ୍ଲିକ୍ ହେଇଯାଏ, ତେଣୁକରି ତୁମେ ବହିକୁ ମିଶାଇବ, ଯଦି ବହିରେ ସେଇଟା ଯାହା ଠିକ୍ ଦେଇଛି ସେଇଟା ହିଁ ହେବ ସଠିକ୍ ଉତ୍ତର। ବୁଝିପାରିଲ? ତୁମେ ଭାବିବନି ଯେ ସାର୍ ଏଇଟା ଠିକ୍ ଅଛନ୍ତି ମାନେ ଏଇଟା ଠିକ୍ ହେବ, ସେମିତି ନୁହଁ। ଯେଉଁଟା ବହିରେ ହିଁ ଠିକ୍ ହେବ ସେଇଟା ହେଉଛି କ'ଣ ଠିକ୍ ଉତ୍ତର। ବୁଝିପାରିଲ? କେଉଁଥିରେ ଉତ୍କଳର ଶସ୍ୟ କ୍ଷେତ୍ର ପରିପୂର୍ଣ୍ଣ? ଦେଖ ପିଲେ, କେଉଁଥିରେ ଉତ୍କଳ ଶସ୍ୟ କ୍ଷେତ୍ର ପରିପୂର୍ଣ୍ଣ ନା ଧାନରେ। କେଉଁଥିରେ? ଧାନରେ। କପିଳେନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ? କପିଳେନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ? 12 ନମ୍ବରର ଅପସନ୍ ସି, ଯେଉଁଟାକି ସୂର୍ଯ୍ୟବଂଶ, ସେଇଟା ହେଉଛି ସଠିକ୍ ଉତ୍ତର। ନେକ୍ସଟକୁ ଯିବା ପିଲେ, 13 ନମ୍ବର ପ୍ରଶ୍ନ, ବାରମ୍ବାର ଉଠୁଥିବା ପଡ଼ୁଥିବା ମଶାଲର ଶିଖାକୁ କବି କାହା ସହିତ ତୁଳନା କରିଛନ୍ତି? ଦେଖ, ଯେଉଁ ବାରମ୍ବାର ଉଠୁଥିବା ପଡ଼ୁଥିବା ମଶାଲର ଶିଖାକୁ କବି କାହା ସହିତ ତୁଳନା କରିଛନ୍ତି ନା ଦୁଃଖୀ ମନର ଆଶା ସହିତ। କାହାକୁ? ଦୁଃଖୀ ମନର ଆଶା ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର, କବି ସୂର୍ଯ୍ୟଙ୍କ ସଙ୍ଗୀତକୁ କବିଙ୍କ ପାଖକୁ ଦୂରରୁ କିଏ ବହି ଆଣୁଛି ବୋଲି କବି କଳ୍ପନା କରିଛନ୍ତି? କିଏ ବହି ଆଣୁଛି ବୋଲି କବି କଳ୍ପନା କରିଛନ୍ତି ପିଲା? ଦେଖ, ଚିଲିକା ମାରୁତ। କିଏ ପିଲେ? ଚିଲିକା ମାରୁତ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ରହିଛି, କେଉଁ ଶରୀର ଦୀର୍ଘଜୀବୀ ଅଟେ? ପିଲା ଦେଖ, କେଉଁ ଶରୀର ଦୀର୍ଘଜୀବୀ ଅଟେ ନା ଯଶସ୍ୱୀ ଶରୀର। କ'ଣ? ଯଶସ୍ୱୀ ଶରୀର ଦୀର୍ଘଜୀବୀ ଅଟେ। 15 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା, ଆଶ୍ରମରେ ପ୍ରଭାତ କାଳରେ କବି କେଉଁ କେଉଁ ପକ୍ଷୀମାନଙ୍କ କାକଳି ଶୁଣିବାକୁ ପାଇଛନ୍ତି? ଦେଖ ପିଲେ, କେଉଁ କେଉଁ ଶବ୍ଦ ସବୁ ଶୁଣିବାକୁ ପାଇଛନ୍ତି ନା କୋଇଲି, କୁମ୍ଭାଟୁଆ ଆଉ କଜଳପାତି। କାର କାର? କୋଇଲି, କୁମ୍ଭାଟୁଆ, କଜଳପାତି। 16 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, 17 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, କବିତାରେ ସୀତାଙ୍କୁ ମାଗ ବୋଲି କିଏ ସମ୍ବୋଧନ କରିଛନ୍ତି? ପିଲେ, ମାଗ ବୋଲି କିଏ ସମ୍ବୋଧନ କରିଛନ୍ତି ନା ତମସା। କିଏ ପିଲେ? ତମସା ସୀତା ମାତାଙ୍କୁ କ'ଣ କରିଛନ୍ତି? ମାଗ ବୋଲି ସମ୍ବୋଧନ କରିଛନ୍ତି। ତମସା ସୀତାଙ୍କୁ କୋଳରେ ଧରିବା ପାଇଁ ଚାହିଁ ରହିଛି ବୋଲି କିଏ କହିଛନ୍ତି? କିଏ କହିଛନ୍ତି ନା ଅନୁକମ୍ପା। କ'ଣ ପିଲେ? ଅନୁକମ୍ପା ଚାହିଁ ରହିଛନ୍ତି। ସରି, ତମସା ସୀତାଙ୍କୁ କୋଳରେ ଧରିବା ପାଇଁ ଚାହିଁ ରହିଛି ବୋଲି କିଏ କହିଛନ୍ତି? ଅନୁକମ୍ପା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମହାମାନବର ଶଙ୍ଖନାଦରେ କ'ଣ ପ୍ରଶମିତ ହେବ ବୋଲି କବି ଆଶା କରିଛନ୍ତି? ଦେଖ ପିଲେ, କ'ଣ ପ୍ରଶମିତ ହେବ ନା ଦୁଃଖ ଜ୍ୱଳା। ବୁଝିପାରିଲ କ'ଣ କହିଲି? ମହାମାନବର ଶଙ୍ଖନାଦରେ ଦୁଃଖ ଜ୍ୱଳା, ମନରେ ଯେଉଁ ଦୁଃଖ ରହିଛି ସେ ଦୁଃଖ ଜ୍ୱଳା କ'ଣ ହେବ? ପ୍ରଶମିତ ହେବ, କମିଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 20 ନମ୍ବର ପ୍ରଶ୍ନକୁ, ନାରୀ କବି ତାଙ୍କ କବିତା ମାଧ୍ୟମରେ ମାନବକୁ କେଉଁ ଆହ୍ୱାନ ଦେଇଛନ୍ତି? ମାନବକୁ କେଉଁ ଆହ୍ୱାନ ଦେଇଛନ୍ତି ନା ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରାଇବାକୁ। ସୁପ୍ତ ମାନେ କ'ଣ? ଶୋଇପଡ଼ିଥିବା ଦିବ୍ୟ ଚେତନା। ତମ ପାଖରେ ଯେଉଁ ଦିବ୍ୟ ଚେତନା ଅଛି, ଯେଉଁଟା ଶୋଇକି ରହିଛି, ତାକୁ ଜାଗ୍ରତ ଉଠେଇବା ପାଇଁକି ଆହ୍ୱାନ ଦେଇଛନ୍ତି। ବୁଝିପାରିଲ? ନାରୀ କବି ତାଙ୍କ କବିତା ମାଧ୍ୟମରେ ମାନବକୁ ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରାଇବାକୁ ଆହ୍ୱାନ ଦେଇଛନ୍ତି। 20 ନମ୍ବର ଅପସନ୍ ଡି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 21 ନମ୍ବର। ଦେଖ ପିଲେ, ଗଳ୍ପ ଏଇଠୁ ଆରମ୍ଭ ହେଇଗଲା। ଗୋଦାମବାଲା ଗୋଦାମ ଚାବି ପକେଇ ପାହାଡ଼ ଆଡ଼େ କାହିଁକି ଯାଇଥିଲା? ପିଲେ ଦେଖ, ଗୋଦାମବାଲା ଗୋଦାମ ଚାବି ପକେଇ ପାହାଡ଼ ଆଡ଼େ କାହିଁକି ଯାଇଥିଲା? କାହିଁକି ଯାଇଥିଲା? କିଛି କାମ ନଥିଲା, ବୁଲିବାକୁ ଯାଇଥିଲା। କୁଆଡ଼େ ଯାଇଥିଲା? ବୁଲିବାକୁ ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, 22 ନମ୍ବର ଯିବା, ବାବୁ କାଠ ଚିରାଳିକୁ କେତେ ଟଙ୍କା ଧରାଇଲେ? ବାବୁ କାଠ ଚିରାଳିକୁ କେତେ ଟଙ୍କା ଧରାଇଲେ? କେତେ ଟଙ୍କା ଧରାଇଲେ? 4 ଟଙ୍କା। କେତେ? 4 ଟଙ୍କା ଧରାଇଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 23 ନମ୍ବର ପ୍ରଶ୍ନକୁ ଯିବା, ଗତି ଶିଥିଳ କରିବାକୁ ଅଙ୍ଗଦ କାହାକୁ ଅନୁରୋଧ କରିଥିଲେ? କାହାକୁ ଅନୁରୋଧ କରିଥିଲେ? ଦୀର୍ଘଦେହୀ ପୁରୁଷଙ୍କୁ। କାହାକୁ? ଦୀର୍ଘଦେହୀ ପୁରୁଷଙ୍କୁ ଅନୁରୋଧ କରିଥିଲେ। ଚଢ଼େଇମାନଙ୍କର କେଉଁ ଶବ୍ଦରେ କାନ ଅତଡ଼ା ପଡ଼ିଯାଉଥିଲା? କେଉଁ ଶବ୍ଦରେ? କିଚିରି ମିଚିରି। କ'ଣ ବୋଲେ? ଚଢ଼େଇମାନଙ୍କର କେଉଁ ଶବ୍ଦ? କିଚିରି ମିଚିରି ଶବ୍ଦରେ କାନ ଅତଡ଼ା ପଡ଼ିଯାଉଥିଲା। ତାପରେ ଦେଖ, ଗାଁ ଗୁଡ଼ିଆ ଦୋକାନମାନଙ୍କରେ ବରା, ଗୁଲୁଗୁଲା ଓ ପକୁଡ଼ି ପ୍ରଭୃତି କେଉଁଥିରେ ସଜା ହୋଇ ରଖାଯାଇଥିଲା? କେଉଁଥିରେ ସଜା ହୋଇ ରଖାଯାଇଥିଲା ପିଲେ ଦେଖ, କେଉଁଥିରେ? ବାଉଁଶ ପାଛିଆରେ। କେଉଁଥିରେ? ବାଉଁଶ ପାଛିଆରେ। କେଉଁ କାରଣରୁ ପୂରବୀଙ୍କର ମୃତ୍ୟୁ ହୋଇଥିଲା? କେଉଁ କାରଣରୁ ପିଲେ ପୂରବୀଙ୍କର ମୃତ୍ୟୁ ହୋଇଥିଲା ନା ଆକ୍ସିଡେଣ୍ଟରେ। କେଉଁଥିରେ? ଆକ୍ସିଡେଣ୍ଟରେ ପୂରବୀଙ୍କର ମୃତ୍ୟୁ ହୋଇଥିଲା। ତାପରେ ଦେଖ, ମୋ ମାନ ତଳେ ପଡ଼ିଯିବ ଦିନେ ନାହିଁ କାଳେ ନାହିଁ କୌଣସି ମତେ, ଏ କଥାଟି କିଏ କହିଛନ୍ତି? ଏ କଥାଟି ପିଲେ କିଏ କହିଛନ୍ତି? ଦେଖ ପିଲେ, କିଏ କହିଛନ୍ତି? ସୁବ୍ରତ। କିଏ? ସୁବ୍ରତ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 28 ନମ୍ବର ପ୍ରଶ୍ନ, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏକଥା କିଏ କହିଛନ୍ତି? ପିଲା, ଏକଥା କିଏ କହିଛନ୍ତି ନା ମହାମନ୍ତ୍ରୀ। କିଏ ଏକଥା? ମହାମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 29 ନମ୍ବର ପ୍ରଶ୍ନ ରହିଛି। ଧର୍ମପଦ ଜନ୍ମ ହେବାର କେତେ ବର୍ଷ ପୂର୍ବରୁ ବିଶୁ ମହାରଣା ଘର ଛାଡ଼ିଥିଲେ? କେତେ ବର୍ଷ ପୂର୍ବରୁ ପିଲେ ବିଶୁ ମହାରଣା ଘର ଛାଡ଼ିଥିଲେ ନା 12 ବର୍ଷ ପୂର୍ବରୁ। ତାମାନେ ଧର୍ମା ଜନ୍ମ ହେଇକି 12 ବର୍ଷ ହେଲା ପରେ ସିଏ ଗଲା ଭେଟ କରିବା ପାଇଁ, ତା 12 ବର୍ଷ ପୂର୍ବରୁ। ଦେଖ ପିଲେ, ଦଧିନଉତି ବସି ନ ପାରିବାର କାରଣ ସ୍ୱରୂପ ଧର୍ମା କ'ଣ କହିଥିଲା? ପିଲେ, ଧର୍ମା କ'ଣ କହିଥିଲା ନା ଦେଉଳର ଘନକେନ୍ଦ୍ର ସହ ଦଧିନଉତି ଗୋଟିଏ ସରଳରେଖାରେ ରହିପାରୁନି। 30ର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲାମାନେ ଦେଖ, ପ୍ରଥମେ ତ ଏଫ୍ଏଲ୍ର ଗୋଟେ MCQ question ଆମେ ଡିସ୍କସନ୍ କଲେ, ଯେଉଁଥିରେ କି ଆମେ କ'ଣ କ'ଣ କଲେ, ଆମର ଗଳ୍ପ, ପଦ୍ୟ, ଗଦ୍ୟକୁ ଆମେ କଭର କଲେ। ଆଉ ଯେଉଁ ରହିଛି ଗ୍ରାମାର ବା ବ୍ୟାକରଣ ବିଭାଗ, ଯେଉଁଟାକି 20ଟି କୋଶ୍ଚିନ୍, ତାକୁ ଆମେ ଆଗ ବ୍ୟାକରଣ ବିଭାଗର ଚାପ୍ଟର ୱାଇଜ୍ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ତାପରେ ବ୍ୟାକରଣ କଲେ ନିହାତି ଭାବରେ ମଜା ଲାଗିବ। ବୁଝିହେଉଛି? ଠିକ୍ ଅଛି ପିଲାମାନେ, ରହୁଛି। ଯଦି ଚ୍ୟାନେଲ୍ କେଉଁମାନେ ନୂଆ ପିଲା ଥାଆନ୍ତି, ଆମର ଏଇ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ଆଉ ଗୋଟେ ନୂଆ ଚ୍ୟାନେଲ୍ ଯେଉଁଟା ଆମେ ବ୍ଲଗ୍ ଚ୍ୟାନେଲ୍ ବନେଇଛୁ, ଟ୍ୟୁସନ୍ ପିଲା ବି କିଛି ଅଛନ୍ତି ତା ଦେହରେ, ଆଉ କିଛି ବଡ଼ ଭାଇ ଅଛନ୍ତି, ଏଭ୍ରିଡେ ବ୍ଲଗ୍ ଚ୍ୟାନେଲ୍, ଚାହିଁଲେ ପିଲେ ସେ ଚ୍ୟାନେଲଟାକୁ ତୁମେମାନେ ସବସ୍କ୍ରାଇବ୍ କରିପାରିବ, ଏଇ ଚ୍ୟାନେଲର ତଳେ ତୁମେ ପାଇଯିବ। ଠିକ୍ ଅଛି ପିଲେ, ରହୁଛୁ, ଆଉ ଗୋଟେ ଭିଡ଼ିଓରେ ଭେଟ ହେବା, ସେଥିରେ ମୋ ସମସ୍ତଙ୍କ ଠାରୁ ବିଦାୟ।